ଆପଣଙ୍କୁ ଦରିଦ୍ର ବନାଇଥାଏ ଆପଣଙ୍କର ଏହି ନୀତିଦିନିଆ ଅଭ୍ୟାସ। ଆମେ ଦୈନନ୍ଦିନ ଜୀବନରେ କିଛି ଛୋଟ ଛୋଟ କାର୍ଯ୍ୟ ଏମିତି କରୁ, ଯାହାକି ଆମ ଘରକୁ ଦାରିଦ୍ର୍ୟତା ଆଣିଥାଏ। ତେବେ ଦେଖିବା ଚାଲନ୍ତୁ କ'ଣ କ'ଣ କାର୍ଯ୍ୟ ରହିଛି। ପର୍ସକୁ ଡ୍ରେସିଂ ଟେବୁଲ୍ ସାମ୍ନାରେ ରଖିବା, ଖଟ ଉପରେ ବସି ଖାଦ୍ୟ ଖାଇବା, ଖାଇବା ଜିନିଷ ଯେମିତିକି ଅଟା ଚାଉଳ ପ୍ୟାକେଟ୍ ଭିତରେ ହିଁ ପଡ଼ି ରଖିବା। ଯଦି ଆପଣ ଅଟା କିମ୍ବା ଚାଉଳ ଆଣୁଛନ୍ତି, ତାକୁ ତୁରନ୍ତ ପ୍ୟାକେଟ୍ରୁ କାଢ଼ି ଡବାରେ ରଖିଦିଅନ୍ତୁ। ମସଲା ଡବା ଖାଲି ପଡ଼ିକି ରହିବା। ବେଳେବେଳେ କୌଣସି ଦୁର୍ଘଟଣା ବଶତଃ କିମ୍ବା ଆଇରନ୍ ଦେଲାବେଳେ ଆମର ପୋଷାକ ଜଳିଯାଏ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ସେହି ପୋଷାକକୁ ପିନ୍ଧିଦେଉ, ହଁ ଟିକେ ଜଳିଯାଇଛି ତ, କିନ୍ତୁ ଏପରି କରନ୍ତୁ ନାହିଁ। ଏପରି କଲେ ଘରକୁ ଦାରିଦ୍ର୍ୟତା ଆସେ। ପ୍ରସାଦ ଖାଇଲା ବେଳେ ତା ସହିତ ପିଆଜ ରସୁଣ ଖାଆନ୍ତୁ ନାହିଁ। ରବିବାରରେ ତୁଳସୀ ଗଛ ଛୁଇଁବା ବା ଭାଙ୍ଗିବା ଏପରି କରନ୍ତୁ ନାହିଁ। ଘରେ ଦୁଇଟି ମନ୍ଦିର ରଖନ୍ତୁ ନାହିଁ। ଛିଣ୍ଡି ଯାଇଥିବା ଜୋତା ଚପଲ ଆଦୌ ପିନ୍ଧିବେ ନାହିଁ, ତାକୁ ଘରୁ ଫୋପାଡ଼ି ଦେବାଟା ହିଁ ଭଲ। ସକାଳୁ ସକାଳୁ ନିଜ ଛାଇ ଦେଖିବା, ଦ୍ୱିପହର 12ଟାରେ ସ୍ନାନ କରିବା, ଭଙ୍ଗା ଆଇନାରେ ନିଜ ମୁହଁ ଦେଖିବା, ଗ୍ୟାସ୍ ଚୁଲାକୁ ଲାଇଟରରେ ନ ଜଳାଇ ଡିଆସିଲିରେ ଜଳାଇବା। ଏମିତି କିଛି କିଛି ଛୋଟ ଛୋଟ ଜିନିଷ ରହିଛି, ଯେଉଁ ଜିନିଷ ଗୁଡ଼ାକ ଆମେ ଜାଣିକି ବା ନ ଜାଣିକି କରିଦେଉ, ଯାହାଦ୍ୱାରା କି ଆମ ଘରକୁ ପରବର୍ତ୍ତୀ ସମୟରେ ଦାରିଦ୍ର୍ୟତା ଆସେ। ତେବେ ଏପରି ଭୁଲ କରନ୍ତୁ ନାହିଁ, ନିବୃତ୍ତ ରୁହନ୍ତୁ। କେମିତି ଲାଗିଲା ଆଜିର ଭିଡ଼ିଓଟି? ଯଦି ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।